ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇବା ବେଆଇନ ବୋଲି ଘୋଷଣା କରିଛନ୍ତି ସରକାର। ଏଥିସହିତ ଶିଶୁମାନଙ୍କ ସୁରକ୍ଷା ପାଇଁ ଅନେକ ବିଧି ବ୍ୟବସ୍ଥା କରିବା ସହ ଅନେକ ଆଇନ ଆଣୁଛନ୍ତି ସରକାର। କିନ୍ତୁ ସେସବୁ ନିୟମକୁ କିଛି ଅସାଧୁ ବ୍ୟବସାୟୀମାନେ ଅମାନ୍ୟ କରି ଶିଶୁ ଶ୍ରମିକଙ୍କୁ ନେଇ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ଶ୍ରମ ବିଭାଗ ଓ ଅସ୍ତରଙ୍ଗ ପୋଲିସର ସହାୟତାରେ ଆଜି ଅସ୍ତରଙ୍ଗ ବ୍ଲକର ଚାରିଗୋଟି ବ୍ୟବସାୟିକ ଅନୁଷ୍ଠାନ ଉପରେ ହଠାତ୍ ଚଢ଼ାଉ କରାଯାଇ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଜିଲ୍ଲା ସିଡବ୍ଲ୍ୟୁସିରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆଗାମୀ ଦିନରେ ଅପରାଧରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ପ୍ରମାଣ ହେଲା ପରେ ଉକ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ତ ସବୁବେଳେ ଚାଇଲ୍ଡ ଲେବର ବିରୁଦ୍ଧରେ ସବୁବେଳେ ରେଡ୍ ଲାଗିଥାଏ। ଆମେ ସବୁବେଳେ ଇନ୍ସପେକ୍ସନ୍ କରୁ, ଚାରିଆଡ଼େ ମାନେ ଯାଉ ନିରୀକ୍ଷଣ କରିବା ପାଇଁ। ଆଜି ଖବର ମିଳିଥିଲା କି ଏବେ ବି ଅସ୍ତରଙ୍ଗର କେତେଟା ମେନ୍ ରୋଡ଼ ଉପରେ ହିଁ ଗ୍ୟାରେଜରେ, କେତେଟା ଦୋକାନରେ, ଫାଷ୍ଟଫୁଡ଼ ଦୋକାନରେ, ରେଷ୍ଟୁରାଣ୍ଟ, ହୋଟେଲରେ ଛୁଆ କାମ କରିବା ଦେଖିବାକୁ ମିଳିଛନ୍ତି। ଆଜି ସେଥିପାଇଁ ଆମେ ପୂର୍ବରୁ ଆମର ଡିସିପିଓଙ୍କ ସହିତ, ସିଡବ୍ଲ୍ୟୁସି ଚେୟାରମ୍ୟାନଙ୍କ ସହିତ, ଆଇସି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆମେ ପୂର୍ବରୁ ପ୍ଲାନ୍ କରିଥିଲୁ କି କେବେ ନା କେବେ ଏମିତି ଗୋଟେ ସରପ୍ରାଇଜ୍ ରେଡ୍ଟେ ଗୋଟେ କରିବୁ। ଆଜି ଆମେ ସେ ହଠାତ୍ ଆସିଯାଇଥିଲୁ। ଆଉ ଆସୁ ଆସୁ ସେଇ ବାକି ତ କେଉଁଠି ଆମକୁ ମିଳିଲାନି। ଆମେ ଆମର ପୋଲିସ ସାର୍ ଆମକୁ ଆକମ୍ପାନୀ କରିଥିଲେ, ଆମ ଚାଇଲ୍ଡ ହେଲ୍ପଲାଇନ୍ ବାଲା ଥିଲେ। ଆମେ ସମସ୍ତଙ୍କୁ ଆୱାରନେସ୍ ଗୋଟେ କଲୁ, ଲିଫଲେଟ୍ ବାଣ୍ଟିଲୁ, ସବୁ କଲୁ। ଗୋଟେ ହୋଟେଲ ଇନ୍ସପେକ୍ସନ୍ ଏମିତି କଲା ବେଳକୁ ସେଇଠି ଗୋଟେ ଛୁଆଟେ ତାଙ୍କ କିଚେନ୍ରେ କାମ କରୁଥିବା ଦେଖା ପଡ଼ିଲା। ଆମେ ତାକୁ ପଚରା ପଚରି କଲୁ, ତା ପାଇଁ କିଛି ଖବର ନାହିଁ, ମା ବାପାଙ୍କର କିଛି ତଥ୍ୟ ଦେଇପାରୁନି, ପରିଚୟ ପତ୍ର ନାହିଁ। ଆମେ ମାନେ ଆମକୁ ସନ୍ଦେହ ହେଲା କି ୟାର ଟ୍ରାଫିକିଂ କେସ୍ରେ ଆସିଛି, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ପୁରୀ ଜିଲ୍ଲାରେ ଛୋଟ ଛୁଆଟା କାମ କରୁଛି, ବୟସ ପ୍ରାୟ 13-14 ହେବ। ଆମେ ସେଥିପାଇଁ ତାଙ୍କୁ ଉଦ୍ଧାର କଲୁ। ଏବେ ତାଙ୍କୁ ନେଇକି ଯିବୁ, ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ଆଗରେ ପ୍ରଡ୍ୟୁସ୍ କରିବୁ। ଆଉ ଯାହା ବି ଯଦି ସେ ହୋଟେଲ ବାଲା କିଛି ନିୟମକାନୁନ ଭାଙ୍ଗିଥିବେ, ଯଦି ପ୍ରମାଣ ହେଇଗଲା, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ। ନା, ଏଇଟା ସବୁବେଳେ ଜାରି ରହିବ। ଆମେ ସବୁବେଳେ ଏମିତି ପ୍ରୟାସ କରୁ, ପ୍ରାୟ ଆମେ ଆସୁ, କେବେ କିଛି ପାଉନୁ। ଏବେ ଯେଉଁ ହଠାତ୍ ଏମିତି ସରପ୍ରାଇଜ୍ ରେଡ୍ ଟିକେ କରିଦେଉଛୁ, ସେତେବେଳେ କେବେ କେମିତି କ'ଣ ଧରା ପଡ଼ିଯାଉଛି।
ସାର୍, କେତୋଟି?
ଆଜି ଚାରି ପାଞ୍ଚଟା ଜାଗା ଏମିତି ଯାଇଛୁ, ଯେଉଁଠିକି ଆମର ଟିପ୍ ମିଳିଥିଲା। ଆମେ ପୁରା ଏରିଆଟା କଭର କଲୁ, ସବୁ ଦୋକାନ ଆମେ ବୁଲୁ, ଲିଫଲେଟ୍ ବାଣ୍ଟିଲୁ। କିନ୍ତୁ ଯେଉଁଠି ଆମକୁ ଟିପ୍ ମିଳିଥିଲା, ଯେଉଁଠି ଆମକୁ ଆମର ଇନଫର୍ମର ଖବର ଦେଇଥିଲେ, ସେଇ ଜାଗା ପ୍ରାୟ ଆମେ ଫୋକସ୍ କଲୁ। ଯାଇକି ତାର କିଚେନ୍ ଦେଖିବା, ତାର ପଛପଟେ କିଏ କାମ କରୁଛି କି ନାହିଁ, କାଳେ ଆମକୁ ଖବର ଆସିବା ମାନେ ଆମର ଆସିବା ଖବର ପାଇକି କିଏ ଲୁଚିକି ପଳେଇଲା କି, ଏସବୁ ଟିକେ ଆମେ ଭଲସେ ନିରୀକ୍ଷଣ କରିଥିଲୁ। ଆଉ ଗୋଟେ ହୋଟେଲରେ, ଜେବିଏସ୍ ହୋଟେଲରେ, ଅସ୍ତରଙ୍ଗ ଟାଉନ୍ ଉପରେ ଯେଉଁଟା ଅଛି, ମିଳିଗଲା ଆମକୁ ସେଠି ଛୁଆ କିଚେନ୍ରେ କାମ କରୁଥିଲା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।